କିଛି ମୁହଁ ଥାଏ, ଯାହାକୁ ଦେଖିଦେଲେ ଆପଣା ଛାଏଁ ମନରେ ଏକ ଖୁସିର ତରଙ୍ଗ ଖେଳିଯାଏ। ସମସ୍ତ ସ୍ନେହର ଫଲ୍ଗୁ ଅବିରତ ଝରି ପଡ଼ିଲା ପରି ବୋଧ ହୁଏ। ଲାଗେ ଯେମିତି ସେ ଗୁରୁମା ନୁହେଁ, ମାର ଏକ ମୂର୍ତ୍ତିମନ୍ତ ପ୍ରତିଛବି। ଆଜିଠୁ ପ୍ରାୟ 5 ବର୍ଷ ପୂର୍ବେ ମୋର ଦେଖା ହୋଇଥିଲା ସେହି ମୂର୍ତ୍ତିମନ୍ତ ଦେବୀ ମା ଅନ୍ନପୂର୍ଣ୍ଣାଙ୍କ ସହିତ। ତାଙ୍କର ନାମ ସିନା ଲକ୍ଷ୍ମୀଙ୍କର, ହେଲେ କାମ ଥିଲା ସରସ୍ୱତୀଙ୍କର। ତାହା ପୁଣି ସରସ୍ୱତୀ ଶିଶୁ ମନ୍ଦିରରେ। ଦୀର୍ଘ 18 ବର୍ଷର ମାଳି ଯେତେବେଳେ ତା ବଗିଚାଠୁ ବିଦାୟ ନିଏ, ସେତେବେଳେ ପ୍ରତ୍ୟେକ ଡାଳ, ପତ୍ର ଆଉ ଫୁଲରୁ ଲୁହ ବି ଆସିବାକୁ ବାଧ୍ୟ ହୋଇପଡ଼େ। ଆଜି ସେହି ମହାନ ଗୁରୁମାଙ୍କ ଉଦ୍ଦେଶ୍ୟରେ ମୋ କୁନି କଣ୍ଠରୁ ଗୀତ ଗାଇବ ଖାସ୍ ତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ। ତେବେ ଚାଲନ୍ତୁ ଶୁଣିନେବା।
ପୁରିଗଲା ତାଙ୍କୁ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବେନି ତରବର। ବିଦ୍ୟାଳୟ ଘଣ୍ଟି ପ୍ରାର୍ଥନାର ସ୍ୱର ଶୁଣିବନି ଆଉ ତାଙ୍କ କାନ। କୁନି କୁନି ମୁହଁ, ସରଳ ଚାହାଣି ଦେଖିପାରିବେନି ଆଉ ସବୁଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ତାଙ୍କ ପାଇଁ ସବୁ, ଶୁଣିବେନି ତାଙ୍କ ଅଭିଯୋଗ। ବହି ମୋର ଚିରିଦେଲା, ଟିଫିନ ମୋର ଖାଇଦେଲା, ପେନସିଲ ରବର ନେଇଗଲା। ମାରାମାରି, ଚୁଟି ଟଣା, ଚୁମୁଟିବା, ଠେଲା ପେଲା ସମାଧାନ ନୀତି ହେଉଥିଲା। ଅନଲାଇନ ମାଧ୍ୟମରେ ପାଠ ପଢ଼ା ଆଉ ହେବ ନାହିଁ ପ୍ରୟୋଜନ। ନୀତି ନୂଆ ନୂଆ ସୂଚନା ପାଇକି ଭାରାକ୍ରାନ୍ତ
ହେବ ନାହିଁ ମନ। ଦେଖାଇ ନାହିଁ ନାଲି ଆଖି
ପାରିବେ ବଡ଼ ଗୁରୁଜୀ ଆମର।
ସ୍ୱାଧୀନ ସେ ଏବେ, ବାଧ୍ୟ ନୁହେଁ ଆଉ
ମାନିବାକୁ ଆଦେଶ ତାଙ୍କର। 18 ବରର ନାଟକରେ ତାଙ୍କ ଏବେ ପଡ଼ିଗଲା ଯବନିକା।
କାଲିଠାରୁ ଏକ ନୂଆ ନାଟକରେ ସାଜିବେ ସେ ନୂଆ ନାୟିକା। ଗୁରୁମା ଭୂମିକା ନିଭାଇବା ପାଇଁ ସାଧ୍ୟ ମତେ କରିଛନ୍ତି ଚେଷ୍ଟା। ସଫଳତା ବିଫଳତା ପରଖିବେ ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ ନିୟନ୍ତା, ବିଚାରକ ସେ ବିଶ୍ୱ ନିୟନ୍ତା।